ବାଂଲାଦେଶରେ ବିଏନପିର ବଡ଼ ବିଜୟ। 200ରୁ ଅଧିକ ଆସନରେ ଆଗୁଆ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ତାରିକ ରହମାନ ହେବେ ନୂଆ ପ୍ରଧାନମନ୍ତ୍ରୀ। ଦୀର୍ଘ 17 ବର୍ଷର ନିର୍ବାସନ ପରେ ଫେରିଛନ୍ତି ତାରିକ। ଶୁଭେଚ୍ଛା ଜଣାଇଲେ ମୋଦି। ପିଏମଓ ପାଇଲା ନୂଆ ଠିକଣା। ଏକ ନୂଆ ମୋଡ଼ ନେବାକୁ ଯାଉଛି ସ୍ୱାଧୀନ ଭାରତର ଇତିହାସ। ସାଉଥ ବ୍ଲକରୁ ବିଦାୟ ନେଇ ନୂଆ ଠିକଣା ସେବା ତୀର୍ଥକୁ ଯିବ କାର୍ଯ୍ୟାଳୟ। ଆଜି ନୂତନ ଭବନଗୁଡ଼ିକର ଶୁଭାରମ୍ଭ କରିବେ ମୋଦି। ବ୍ରିଜ ଉପରକୁ ଚଢ଼ିଗଲା ତୀର୍ଥଯାତ୍ରୀ ବସ୍। ଆଖି ଲାଗିଯିବାରୁ ଚାଲିଗଲା ଡ୍ରାଇଭରଙ୍କ ଜୀବନ, 14 ଗୁରୁତର। ବାଲେଶ୍ୱର 16 ନମ୍ବର ଏନ୍ଏଚ୍ ବାହାନଗା ବଜାର ଉପରେ ଦୁର୍ଘଟଣା। ପୋଲ ଉପରେ ଝୁଲି ରହିଛି ଗାଡ଼ି। 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ପଶ୍ଚିମବଙ୍ଗରୁ ପୁରୀ ଯାଉଥିଲା ବସ୍। କୁଆଡ଼େ ଗଲେ ସାର୍ଥକ? ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ସିଙ୍ଗାପୁର ଯିବେ ମା ଓ ମାମୁଁ। ଜାହାଜ ଭିତରେ ଯାଞ୍ଚ କରିବେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍। କେନ୍ଦ୍ର ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବାକୁ ଦାବି। ଏବଂ ଆଜି ପଙ୍କୋଦ୍ଧାର ଏକାଦଶୀ। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ବର୍ଷକରେ ଦିନେ ଶ୍ରୀଲିଙ୍ଗ ଦର୍ଶନର ସୁଯୋଗ। ଶହ ଶହ ଭକ୍ତଙ୍କ ଭିଡ଼। ଆଜିଠାରୁ ମହାଶିବରାତ୍ରି ଯାଏଁ 3 ଦିନ ଧରି ଜଳିବ ଜଗତ ମଙ୍ଗଳ ଦୀପ।